ତ ଆମର ଆଜି ହେଇଛି ମଟନ୍, ସରି, ଚିକେନ୍।
ମଲା ଦଦରା 2 କିଲୋ 3 କିଲୋ ବାହାରିଛି।
ଚାଲେ ସବୁବେଳେ ସବୁବେଳେ। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ଖାଲି ଗାଡ଼ି ଷ୍ଟାର୍ଟ କରିବା, ଯିବା। ଭାଇ, ଏ ଯେଉଁ ମିକ୍ସଚର।
ନା, 50।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କ'ଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଘରେ ଅଛି। ତ ଆପଣମାନେ ଜାଣିଥିବେ, ମୁଁ କାଲି ଘରକୁ ଆସିଥିଲି। ତ କାମ ଥିଲା, କିଛି କାମ ପାଇଁ ଘରକୁ ଆସିଥିଲି। ତ ଘରେ ଅଛି ଏବେ। ତ ଆଜି ସକାଳୁ ଉଠି ସାରିଲିଣି। ଏବେ ଉଠିଲି, ପାଖାପାଖି 7ଟା ବାଜିଲାଣି, କାହିଁକିନା କାଲି ଟିକେ କାମ ଥିଲା। କାମ ସାରିକି ଶୋଇଲା ବେଳକୁ ଲେଟ୍ ହେଲା ଆଉ ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଛି। ତ ଉଠି ସାରିଲିଣି, ଏବେ ଯିବା, ଟିକେ କାମ ଅଛି, କାମ ସାରିବା, ତାପରେ ଯିବା। ଆଜି ଗୋଟେ ମାଆଙ୍କ ଘରକୁ ଆଜି ଯିବାର ଅଛି। ତ ସେ ଜାଗାଟା କେଉଁଠି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଆପଣ ଜାଣିବେ ମୁଁ କେଉଁଠିକି ଯାଉଛି। ତ ଏବେର କାମ ହେଉଛି, ଫାଷ୍ଟ ମୁଁ ମୋ କାମ ସାରିବି, ତାପରେ ଘରେ କିଛି ଘରଟା ସଫା ହେବ। ଘର ଆଗ ସଫା କରିବି, କାହିଁକିନା ମୁଁ ଯେତେବେଳେ ବି ଘରକୁ ଆସେ, ଆଗେ ଘର ଦ୍ୱାରଟା ସଫା କରେ, କାହିଁକିନା ବୋଉର ବୟସ ସେତିକି ଆଉ ନାହିଁ, ସେ ବେଶୀ ସଫା କରିପାରୁନି। ତ ତାର ସେ ତାର ଯେତିକି ପାରୁଛି ସେ କରୁଛି, ଆଉ ଯେତିକି ଅଛି ନିଜକୁ ହିଁ ସଫା କରିବାକୁ ପଡ଼ିବ, କାହିଁକିନା ଅଳନ୍ଧୁ ବହୁତ ହେଇଛି, ଯେଉଁଟାକି ବୋଉର। ତାପରେ ବୋଉ ମୋ ହାଇଟ୍ର ଛୋଟ, କାହିଁକି ତାର ହାତ ପାଇବନି। ତ ମୁଁ ଏବେ ଆସିସାରିଛି, ତ କରିବା ପାଇଁ ପଡ଼ିବ। ତ ଏବେ ଯିବା, ମୁଁ ନିଜ ଆଗେ କାମ ସାରିବି, ତାପରେ ବ୍ରସ୍ ଫ୍ରସ୍ କରିସାରିଲା ପରେ କରିବା ଆଉ କାମ ଆସିବ। ତ ଆମ ଘରେ ଗାଡ଼ି ଆଣିକି ଏଠି ଥୋଇ ଦେଇଛି, କାହିଁକିନା ଗାଡ଼ି ରଖିବା ପାଇଁ ବାହାରେ କେଉଁଠି ଜାଗା ନାହିଁ, ତ ସେ ଆଣି ଭିତରେ ରଖିଦେଇଛି। ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ?
ତରକାରୀ କରିବି।
ମଟର ସିଝେଇବୁ ଭଲସେ?
ସିଝେଇ ଦେଇଛି।
ତ ମୁଁ କାଲି କହିଥିଲି ମଟର ଆଳୁ ତରକାରୀ କରିବା ପାଇଁ, ପିଠା ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ସେଥିପାଇଁ ବୋଉ କରୁଛି ସେଇଆକୁ। ତ ମୁଁ ଏବେ ଯାଏଁ ଗାଧେଇ ପଡ଼େ, ଗାଧେଇ ପାଧେଇ ଆସି କାମ ସାରିକି ପୁଣି ଏଠୁ କାମ ସାରିଲେ ପୁଣି ଯିବା ପାଇଁ ପଡ଼ିବ କାହିଁକିନା ସେଠିକି। ତ ଆଜିର ଦିନ ଏମିତି ଅଛି, ମୁଁ ଆଜି ଭାବୁଛି ତାପରେ ପାଗଟା ବି ଆଜି ବର୍ଷା ବର୍ଷା ଅଛି, ବର୍ଷା ସକାଳୁ ହେଉଥିଲା। ଦେଖନ୍ତୁ, ଦେଖାଉଛି, ରୁହନ୍ତୁ, ପାଗ ଦେଖ, ବର୍ଷା ସକାଳୁ ହେଇଗଲାଣି। ପୁରା ବର୍ଷା ପାଇଁ ପୁରା ଜଙ୍ଗଲ ଭଳିଆ ହେଇଗଲାଣି। ଏହା ହେଉଛି ଜିନିଷ। ଚାଲନ୍ତୁ ଯିବା, କାମ ସାରିକି ଆସି ଆପଣଙ୍କୁ ଦେଖା କରୁଛି। ତ ଦେଖ, ସଫା ଷ୍ଟାର୍ଟ। ତ ଏତିକି ସବୁ ନାସ୍ନା ଏଇଭଳିଆ ବାହାରୁଛି। ଏଗୁଡ଼ା ସବୁ ସଫା କରିଦେଇଛି, ଖାଲି ଟିକେ ଗୋଟେ ପୋଛା ହେବ, ଆଉ ପୋଛା ହେବ ଖାଲି ବାସ୍। ତାପରେ ଏଇ ଘରଟା ଅଧା ସେ ଦେଖ, ଏଠି ଲାଗିଛି, ଏପଟରେ ହେଇ ଲାଗିଛି, ଏଠି ଲାଗିଛି। ଏଠି ଯେତେ ସଫା କଲା ବେଳକୁ ଲାଗୁଛି। ତ ଏବେ ଏଇଆକୁ ସବୁ ସଫା ଚାଲିଛି। ଏଠି ସମ୍ବାଳୁଆ ଶଳା ମାଟି ଦେଖିଲେଣି। ଏଇ ସମ୍ବାଳୁଆ ଦେଖରେ ଭାଇ। ସମ୍ବାଳୁଆଟାକୁ ଏବେ ଫୋପାଡ଼ିଆ। ବୋଉ, ଏ ବୋଉ ନାଇଁ। ହଉ, ମୁଁ ଆଗେ ସଫା କରିସାରେ, ତାପରେ କଥା ହେଉଛି। ତ ଫାଇନାଲ୍ ମୋର ଗାଧୁଆ ପାଧୁଆ ସରିଗଲାଣି, ବାସ୍ ଖାଲି ଏବେ ଖାଇବା ଆସିବ। ବୋଉ ଆଜି କରିଛି ପିଠା ମଟର ତରକାରୀ, କହିଥିଲି ତ ପିଠା ମଟର ତରକାରୀ ହେଇଛି। ଆଉ ଏବେ ଯିବା ଖାଇବା। ଖାଇବା ହିଁ ଆଣିଗଲାଣି।
ହଁ।
ଖାଇବା ଆସିଗଲାଣି। ଯୋଉ ଇଏ କ'ଣ କହୁଥିଲି କହିଲୁ, ଟିକେ ଇଏ ଦେ, ଲୁଣ ଟିକେ ଦେ, ବିଟ୍ ଲୁଣ, ବ୍ଲାକ୍ ସଲ୍ଟ।
ଏବେ ଖାଇଦେବା, ତାପରେ ଦେଖିବା। ଆଜି ହେଇଛି ପିଠା ଆଉ ମଟର ତରକାରୀ। ପିଠାକୁ ମଟର ତରକାରୀ। ତ ବହୁତ ଦିନ ପରେ ଆଜି ପିଠା ଖିଆ ହେଉଛି। କହିଥିଲି ବୋଉକୁ, ମୁଁ କହିଲି ଆଜି ମଟର ତରକାରୀ ପିଠା କରିଦେବୁ ଖାଇବା।
ବଢ଼ିଆ ଟେଷ୍ଟ। ବଢ଼ିଆ ଟେଷ୍ଟ ଅଛି। ଖାଇସାରିଲା ପରେ ତାପରେ କେଉଁ ଜାଗାକୁ ଯାଉଛି ଆପଣମାନେ ଦେଖିନି, ବାହାରି ସାରିଲେଣି, ଖାଲି ଯିବାର ବାସ୍। ଖାଇସାରି ଗଲାବେଳେ ଦେଖେଇବି। ଲୁଣ ଟିକେ।
ତ ଆମେ ବାହାରିଲୁ ଏବେ। ତୁ ଏପଟଟା ବନ୍ଦ କରିଦେ, ଖାଲି ଚପଲଟା ନେବା ଯିବା। ଆଉ ସେଠି ହେଲମେଟ୍ ନହେଲେ ଧରୁଛନ୍ତି ସେ ବାଟରେ, ନହେଲେ ଧରିବେ ଯଦି ପ୍ରୋବ୍ଲେମ୍। ମୁଁ ଘଣ୍ଟା ନେଇଛି, ଘଣ୍ଟାରେ ବ୍ୟାଟେରୀ ପୁଣି ଗୋଟେ ପଡ଼ିବ। ବର୍ତ୍ତମାନ ପାଇଁ ତ ଆମେ ଏବେ ବାହାରିଲୁ ଯିବା ପାଇଁ। ଖାଲି ଗାଡ଼ି ଷ୍ଟାର୍ଟ କରିବା, ଯିବା। ଯାଉଛି ହେଲା, ଛିଡ଼ା ହେବା ପାଇଁ ପୁଣି ପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ତ ଏବେ ଯାଉଛୁ ଆମେ କେଉଁଠି ନା ଆଉ ଟିକେ ବୁଲାବୁଲି କରିବା ଆଉ, କାହିଁକିନା ଟାଇମ୍ ଅଛି। ଏବେ ମାତ୍ର ବାଜିଲା 11ଟା 10ଟା 47। ମୁଁ ଆଜି ଫେସବୁକ୍ ଆଉ ଇଏ ଭିଡ଼ିଓଟା ଟିକେ ଲେଟ୍ରେ ଛାଡ଼ିବି, ଇନଷ୍ଟା, କିନ୍ତୁ ଇଏଟା ଅପଲୋଡ଼ କରିଦେଇଥିଲି, ଅପଲୋଡ଼ ହେଇଯିବ ଅଟୋମେଟିକ୍। ତ ଏବେ ଏଉଠୁ ଯିବି, ଏବେ ନାନୀ ଘରେ ରହିବି। ନାନୀ ମାନେ ଯେଉଁ ମୋ ପିଇସି ମା ଯିଏ, ତ ତାଙ୍କ ଘରେ ରହିବି। ତାଙ୍କ ଘରେ ଟିକେ କାମ ଅଛି, କାମ ସାରିକି ତାପରେ ବାହାରିବି। ତ ଠିକ୍ ଅଛି, ମୁଁ ଯାଇକି ଏକାଥରେ ପହଞ୍ଚିକି ଆପଣଙ୍କୁ ନାନୀ ଘରେ ଦେଖା କରୁଛି। କ'ଣ ଟଙ୍ଗେଇବା ପାଇଁ ବ୍ୟାଗ୍ ଦଉନୁ ଗୋଟେ, ନହେଲେ ଏଇ ବ୍ୟାଗ୍ରେ ପୁରେଇ ଦେବା। ବିଷ୍ଣୁ, ବ୍ୟାଗ୍ ଗୋଟେ ଦଉନୁ। ଆଁ, ବ୍ୟାଗ୍ ଗୋଟେ ଦେ, ଟଙ୍ଗେଇବାକୁ ସୁବିଧା ହେବ। ଆଉ ମୁଁ କ'ଣ ଜାଣିଛି ତୁ ଏମିତି ଜରିରେ ଆଣିବୁ ବୋଲି। ହଁ, ମୁଁ ନେଇ ଆସିବି। ହଉ, ଟିକେ ଯିବା ସୁକା ନାନୀକି ନମସ୍କାର ହେଇକି ପଳେଇ ଆସିବା। ସୁକା ନାନୀ, ଏଇଠି ନମସ୍କାର ହେଲେ। ହଁ, ନା ମ, କିଛି ହେବନି।
ବେଗଟା ମନେ କରି ଆଣିବୁ।
ହଁ, ମୁଁ ନେଇ ଆସିନି।
ଥିଲା ବା, ଦେଲୁନୁ।
ଆଁ?
ଡାଲି।
ହଁ। ତମ ଶୁଆ ମରିଗଲା?
କହୁନୁ ତୁ ସେ ଶୁଆ କଥା।
ଗୋଟେ ଅଛି।
ବେଗଟା ମନେ କରି ଆଣିଥିଲୁ।
ହଁ।
ବୁଢ଼ା ହାତ ବେଗ।
ତ ମାମି କିଛିଟା ଜିନିଷ ଦେବାର ଥିଲା, ଦେଇଦେଲେ। ଏବେ ଆମେ ପଳେଇବା। ଟଙ୍ଗେଇ ଦେଲେ। ଭାଇ ନମସ୍କାର।
କୋଉଠି ହେଲଣି ବୁଢା ଦେଇଟା, କୋଉଠି ହେଲଣି?
ଏଇ ଜଷ୍ଟ ବାହାରୁଛି ମୋ ଘରୁ।
ଓହୋ, ଘରୁ ଏଇ ବାହାରୁଛି, ଇଏ କହୁଛୁ ଯାଇ ପହଞ୍ଚିଲାଣି କୋଉଠି?
ହଁ, ଏ ବାହାରିଲି।
ଏଇ ଶୁଣ, କିଛି ଜିନିଷ ଆଣିବ ନା, ହେଲା?
କିଛି ଜିନିଷ ନେବି ନା?
କିଛି ଆଣିବ ନା, ଖାଇବାକୁ କେହି ନାହାନ୍ତି, ସିଏ ତ କାଲି ପଳେଇ ଯିବେ।
ହଁ।
ହେଲା, ହଁ, ମିଠା ବିସ୍କୁଟ ଯୋଉ କହୁଛୁ କିଛି ଆଣିବ ନା, ହଁ।
ହଉ, ମୁଁ ଯାଏଁ ଦେଖିବା।
ନା, ଦେଖେ।
ତ ଏବେ ମାମି ପାଖରୁ ଯାହା ଆଣିବା କଥା ନେଇ ଆସିଲି। ଏବେ ସିଧା ଯିବା ମାର୍କେଟ। ମାର୍କେଟରୁ କିଛି ଜିନିଷ ନେବାର ଅଛି, ଯେଉଁଟାକି ଆପଣ ଦେଖିବେ ମୁଁ କ'ଣ କ'ଣ ନେଉଛି। ହେଲା, ବାସ୍ ନେବା ଯିବା, ଆଉ କିଛି ଟେନସନ୍ ନାହିଁ। ଏବେ ଚାଲନ୍ତୁ ସିଧା ଯାଇକି ପହଞ୍ଚିବା ମାର୍କେଟରେ। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ବାଳି ମାର୍କେଟ। ତ ଏଠୁ କିଛିଟା ଜିନିଷ ମୋର ନେବାର ଅଛି। କ'ଣ ନା ମିଠା ଟିକେ ନେବାର ଅଛି, ଚକୋଲେଟ୍ ଟିକେ ନେବାର ଅଛି। ଆଉ ତ ଫାଇନାଲ୍ ଆମେ କେଶରୀରେ ଆସି ପହଞ୍ଚିଗଲୁ। କେଶରୀରୁ ହିଁ ନେବାର ଅଛି, ତ ଏଇଠୁ ନେଇକି ପଳେଇବା। ଆଉ ଟିକେ ସାଇଡ଼୍ କରିଦେବା। କୋଉଟା ନେବା? ଗୋଟେ ସାଇଡ଼ରୁ ଗୋଟେ ନେଇଯିବା। ଭାଇ, ସୁଗାର ଫ୍ରିର କିଛି ମିଠା ହବ? ସୁଗାର ଫ୍ରି କିଛି ହବନି? କମ୍ ମିଠା? ଷ୍ଟିମ୍ ପିସ୍ କେତେ ଆସୁଛି? ଷ୍ଟିମ୍ ଦେଇଦିଅ, 150 ଟଙ୍କାରେ ଦେଇଦିଅ। ସାର୍ ନମସ୍କାର, ଜାଣିପାରିଲେ? ଲକି ଭାଇ। ସାର୍, ସୁଗାର ଫ୍ରିର କିଛି ମିଠା ଆସୁନି? ସୁଗାର ଫ୍ରିର କିଛି ମିଠା ଆସୁନି? ଆସୁନି? ଗୋଟେ କାମ କରୁନାହାନ୍ତି, ଷ୍ଟିମ୍ 10ଟା ଦେଇଦିଅ। ଏଇଟା ଗୋଟେ ପ୍ୟାକ୍ କରିଦେବେ ଟିକେ। ଖାଲି ଏଇ ଦୁଇଟା ନମ୍ବର ଅଛି ଏଠୁ। ମିକ୍ସଚର୍ ପଚାରିବା। ସାର୍, ମିକ୍ସଚର୍ ଅଛି? ଓ, ସେପଟରେ। ଏଇଟା କେତେ? ଏଇଟା ଦେଇଦିଅ।
150, 100, 250 ହେଇଗଲା। ଆଉ କଣ? 200 ଟଙ୍କା, 200 ଆଜ୍ଞା।
ଆଉ ଗୋଟେ ଏଇଟା ବୋଧେ ପଚାରିଲ।
ଇଏ ହେଲା 150, ଚକୋଲେଟ୍ 100, 250।
ହଁ।
250 ହେଲା।
ତଳେ ଯୋଉ କ୍ୟାରେକ୍ଟର ଅଛି ଆଣୁନୁ।
ଆସୁଛି ସାର୍। ଭାଇ, ଏଇ ଯେଉଁ ମିକ୍ସଚର୍ ହବ କି? ଗୋଟେ ମିକ୍ସଚର୍ ଗୋଟେ ଦେଇଦିଅନ୍ତୁ। ଆଉ ସୁଗାର ଫ୍ରି ବିସ୍କୁଟ୍ ଅଛି? ସୁଗାର ଫ୍ରି ବିସ୍କୁଟ୍ ଗୋଟେ ଦେଇଦିଅନ୍ତୁ। ଏଇଟା କ'ଣ ରାଗ ନା ସାଧା? ହଉ, ଏଇଟା ଦେଇଦିଅନ୍ତୁ। କେତେ ଟଙ୍କା ଦୁଇଟା ଆଜ୍ଞା? 20 ଟଙ୍କା।
କହିବ ନା, ପିଲା ଆଉଛନ୍ତି ଗୋଟେ ଥଣ୍ଡା ଦଉଛି।
କିଏ ଘରକୁ ଯିବ ମାଛ?
କେତେ କହିଲେ? 120।
କେତେ?
ତ ଆମର ଫାଇନାଲ୍ ଜିନିଷ ସବୁ ପଳେଇ ଆଇଲା, କେବଳ ଆମ୍ବ।
ବାସ୍ ଏନଫ୍। ତ ଏବେ ଆମେ ଚାଲିଲୁ ଆଗକୁ, ଆମର କାମ ସରିଗଲା ଏଠୁ। କେବଳ ବାସ୍ ନବା ଅଛି ଆମ୍ବ, ଯେଉଁଟାକି ଏଠି ଭଲ ଜିନିଷ ମିଳିବନି, ମୁଁ ଆଗରୁ ଦେଖିକି ନେବି। ତ ବର୍ତ୍ତମାନ ପାଇଁ ଯିବା, ଚାଲନ୍ତୁ। ଖରା ପ୍ରବଳ ଜୋର ହେଲାଣି, ଗରମ ବି ହେଲାଣି, ତ ଚାଲନ୍ତୁ ଯିବା ଆଉ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମର ଗଡ଼ଗଡ଼ି ପୋଲ। ଦେଖନ୍ତୁ ପାଣି ଭାଇ ଏବେ ମାନେ ଗୋଳିଆ ପାଣି ପଶିବ ବୋଲି ପୁରା ପାଣି ଦେଖ, ମାନେ ହଳଦିଆ ହଳଦିଆ ଟାଇପ୍ର ଦେଖାଯାଉଛି। କିନ୍ତୁ ଭାଇ ଅଲଗା ଟାଇମ୍ରେ ଆସିବ, ପାଣି ପୁରା ସଫା ଦେଖାଯାଏ ହେଲା। ତ ପାଣି ଏବେ ପଶିଛି ସେଥିପାଇଁ। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ଆସିକି ଏବେ ଫଳ ଦୋକାନ ଗୋଟେ, ଦେଖିବା ପଚାରିବା। ଭାଇ ଆପେଲ ଯେଉଁ ଆମ୍ବ କେତେ? 60? ଭଲ ମିଠା କୋଉଟା ହବ?
ବୋଧେ ଏଇଟା ସାର୍।
ହୁଁ।
ଏଇ ଆମ୍ବ ତ ମିଠା ଲାଗେ।
ଏଗୁଡ଼ା ଖଟା ଲାଗିବ।
ସିଏ ମୁଁ ଖାଇଛି, କାଲି ନେଇଥିଲି।
ହୁଁ।
ଆରେ ଭାଇ, କେତେ ଲାଗେ ନା 50।
ଠିକ୍ ଅଛି, ଦେଇଛି ଟିକେ କହିଲୁ ଏଇଟା 50 ଟଙ୍କା। Thank you. ନେଲି ଜିନିଷ ଭାଇ, ବହୁତ ବଢ଼ିଆ, ମାନେ ପଇସା କାଟିଲେ ବହୁତ ଭଲ, ବହୁତ ପଇସା କାଟିଛନ୍ତି। ଏ ଦୋକାନଟା ଦେଖିଥାନ୍ତୁ, ଆପଣମାନେ ବି ଆସିଲେ ନେବେ, ବଢ଼ିଆ ପଇସା କାଟୁଛନ୍ତି। କିନ୍ତୁ ଭାଇ ତିନିଟା ଜିନିଷ, ଦୁଇଟା ଜିନିଷରେ ଭାଇ 30 ଟଙ୍କା କାଟିଦେଲେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗିଲା କି ବହୁତ କାଟିଲେ, କିନ୍ତୁ କାଟିବା କଥା ନୁହଁ, ବହୁତ କାଟିଲେ। ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି କନିକା, ଆପଣମାନେ ବି ଆସିକି ନେଇପାରିବେ ଏଇଠୁ।
ମଲା ଦଦରା 2 କିଲୋ 3 କିଲୋ ବାହାରି।
ଭିଡ଼ିଓ କରୁଛ? ଭିଡ଼ିଓ କରୁଛ?
ଚାଲେ ସବୁବେଳେ ସବୁବେଳେ।
ସବୁବେଳେ ଭିଡ଼ିଓ।
ଆପଣଙ୍କ ପୁଅ ଯିଏ ସେ କରୁଛି କି ଭିଡ଼ିଓ ଫିଡ଼ିଓ? ଆଁ, ମୁଁ ଜାଣିଛି ବା।
ଶୁଣନ୍ତୁ, ଆମ ପୁଅକୁ ଟିକେ କ'ଣ ଟିକେ ହେଲ୍ପ କରୁନା, ଟିକେ ଭିଡ଼ିଓରେ ସକ୍ସେସଫୁଲ୍ ଲସ୍ ହେଇଯାଇଥିଲା।
ଲସ୍ ନୁହଁ, ତାଙ୍କ ଭିଡ଼ିଓ କ'ଣ ଚାଲୁନଥିଲା, କାଟି ଦେଇଥିଲା ୟୁଟ୍ୟୁବ୍ ନା କ'ଣ, ତାପରେ ପୁଣି ଏବେ ଚାଲିଥିଲା। ମୁଁ ଶୁଣିଛି ବା, ମୁଁ ଜାଣିଛି ଆପଣଙ୍କ ପୁଅ ଭିଡ଼ିଓ କରନ୍ତି।
ଆଉ କ'ଣ ଟିକେ କଲେ ଅଧିକ ହବ।
କିଛି ନାହିଁ, କରି ଚାଲ ହବ। ଆପଣ ସନ୍ଧ୍ୟା ଯାଏଁ ଥିବେ ନା ନଥିବେ?
ସଞ୍ଜ ପର୍ଯ୍ୟନ୍ତ।
ଅଛି।
ସାର୍, ତମେ ସଞ୍ଜ ବେଳେ ଆସିବ।
ମୁଁ ଏବେ ଯାଉଛି, ଆମ ଦିଦିଙ୍କ ଘର ଏଇଠି ଅଛି। ହଁ, ତ ଚାନ୍ଦବାଲିରୁ ରିଟର୍ନ ଆସିଲା ବେଳକୁ ନେଇକି ଯିବି।
କେତେ ସମୟରେ ଆପଣ ଆସିବେ?
ମୁଁ ଆସୁ ଆସୁ ଖାଇକି 2ଟା 3ଟା 4ଟା ଧରିଥାନ୍ତୁ।
4ଟା 5ଟା ହେଇଯିବ।
ସେ 4ଟା ଧରିଥାନ୍ତୁ ଆଉ।
ନମ୍ବର ନେଇଯା, ଫୋନ୍ କରି ଆସିବ ନହେଲେ।
ହଁ, ନହେଲେ ଫୋନ୍ କରିକି ଯେ ରଖିଥିବେ।
ଘରେ ରଖିଦେଇଥିବି, ନେଇକି ପଳେଇ।
ହଉ।
ଘରେ ରଖିଦେବି, ତମେ ଫୋନ୍।
ମୁଁ ଘରୁ ବାହାରିଲେ ମୋତେ ଆଣିକି ନେଇ ଆସିବ।
ସାର୍, ତମେ ଘରୁ ବାହାରି ଫୋନ୍ କରିବ।
ହଁ।
ମୁଁ ଏଠି ଆସି ପହଞ୍ଚେଇବି।
ହଉ, ଠିକ୍ ଅଛି, ଦିଅନ୍ତୁ ନମ୍ବର ଦିଅନ୍ତୁ। ଏଇ ତଳ ନମ୍ବରଟା ତ?
ସାର୍, ପୁଅର କେବେ କ'ଣ ବିଲ୍ ଆସିବ?
ଆସିବ, କରି ଧୀରେ ଧୀରେ କଲେ ସବୁ ହବ। ଟାଇମ୍ ଆ ପାଇଁ ବର୍ଷେ 2 ବର୍ଷ ଲାଗିବ, ସାଙ୍ଗେ ସାଙ୍ଗେ ହବନି।
ସେମାନେ ପଇସା ପାଇଲେନି, ସେମାନେ କରିଲେନି, ପଇସା ପାଇଲେନି।
ନିଅନ୍ତୁ।
ସେ ଯାହା କହୁଛନ୍ତି ଠିକ୍ କଥା।
ସବୁ ହବ, ବଢ଼ିଆ ଭିଡ଼ିଓ ହେଉଛି, କିନ୍ତୁ ହବ ଆଉ। ମୁଁ ଦେଖିଛି ଆପଣଙ୍କ ପୁଅ ଭିଡ଼ିଓ ଦେଖିଛି।
ଭଲ ହେଉଛି ଭିଡ଼ିଓ।
ମୁଁ ସବସ୍କ୍ରାଇବ୍ କରିଛି ବା, ମୁଁ ଦେଖେ। ମୁଁ ଆପଣଙ୍କୁ ଦେଖିଛି, ଭାଇଙ୍କୁ ଦେଖିନି, ଆପଣଙ୍କୁ। ମୁଁ ଫୋନ୍ କରିକି ଆସିବି ଆପଣଙ୍କୁ ହେଲା। ତ ମାଉସୀ ଆମର ଦେଖିଥିବେ, ତାଙ୍କ ପୁଅ ବି ଭିଡ଼ିଓ କରେ। ମୁଁ ଦେଖିଛି ତାଙ୍କ ଭିଡ଼ିଓ, ମୁଁ ବି ଦେଖେ ହେଲା। ତ ସେ ସେଇ କଥା କହୁଥିଲେ କି ଭାଇ ତମେ ବି ଭିଡ଼ିଓ କରୁଛ ପୁଅ? ମୁଁ କହିଲି ହଁ। ମୁଁ କହିଲି ମୁଁ ଆପଣଙ୍କ ପୁଅ ଭିଡ଼ିଓ ଦେଖିଛି ବା। ତ ସେଇ କଥା କହୁଥିଲି। ତାପରେ ତାଙ୍କର କଙ୍କଡ଼ାଟା ଟିକେ ରେଟ୍ ଅଧିକ କହୁଛନ୍ତି 600 ବୋଲି। ଦେଖିବା, ମୁଁ ଆସିଲା ବେଳକୁ ନମ୍ବର ତ ନେଇଛି, ଫୋନ୍ କରିକି ଆସିବି। ଦେଖିବା କ'ଣ ହେଉଛି, ଯଦି ଥିବ କଙ୍କଡ଼ା ତ ଯାହା ବି ହେଲେ ମୁଁ ନେଇକି ଯିବି, କାହିଁକିନା ମୁଁ ଆଜି ଇଚ୍ଛା ହେଇଛି କଙ୍କଡ଼ା ତରକାରୀ କରି ଖାଇବା ପାଇଁ। ତ ଯାହା ବି ହେଲେ ଖାଇବୁ ଆଜି କଙ୍କଡ଼ା ତରକାରୀ, ଇଚ୍ଛା ହେଇଛି ମାନେ ଖାଇବାଟା ଫାଇନାଲ୍। ତ ଏଇଟା ହେଉଛି ଚାନ୍ଦବାଲି ପାଖରେ ମୁଁ ଆସି ପହଞ୍ଚିଗଲିଣି। ଚାନ୍ଦବାଲି ପାଖରୁ ଆଉ କିଛି ବାଟ ଗଲେ ପଡ଼ିବ ସେ ମାଆଙ୍କ ଘରଟା। ତ ସିଧା ତ ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ। ଏଇଟା ହେଉଛି ଚାନ୍ଦବାଲି। ଚାନ୍ଦବାଲିର ଏଇଟା ହେଉଛି petrol pump, Indian petrol pump. Petrol ପମ୍ପରୁ ଟିକେ ବାଟ ଆଗକୁ ଗଲା ପରେ ସେଇଟା ଗୋଟେ ଗଡ଼ାଣି ପଡ଼ିବ ସେଇଠି ମୋତେ ଲାଗୁଛି, କାହିଁକିନା ମୁଁ ବହୁତ ପୂର୍ବରୁ ଆସିଥିଲି ଥରେ, ଆଉ ମନ ବି ନାହିଁ ଠିକ୍ସେ। ଦେଖିବା ବୋଧେ ଏଇଠି କେଉଁଠି ଏଠି ଗୋଟେ ଗଡ଼ାଣି ଥିବ, ମେ ବି ଏଇଟା। ହଁ, ଏଇ ଆଗଟା ବୋଧେ କୋଉ ଜାଗାରେ ଗୋଟେ ଏଇଠି ଥିଲା ଗଡ଼ାଣି, ଏଇଠି ଭିତରକୁ ବୋଧେ। ହଁ, ଏଇଟା। ଏଇଠି ବୋଧେ ଲାଗୁଛି, ପଳେଇବା ଦେଖିବା। ତାପରେ ଏଇଠୁ ଡାହାଣକୁ ନା।
ଏଇଠି ନା କୋଉଠି? ନା, ଘରଟା ନା ଏଇ ଘରଟା। ହଁ, ପାଇଛି।
ତ ଆସିକି ଫାଇନାଲ୍ ପହଞ୍ଚିଗଲେ ଘରେ। ବାଟ ଟିକେ ଟିକେ ମନ ଥିଲା ବା, ବାଟ ଟିକେ ଟିକେ ମନ ଥିଲା। ହଁ, ଭିତରୁ ପୁରେଇ ଦେବି। ହୁଁ, ଏଇ ସାଇଡ଼୍ ଥୋଇଦେବି, କେହି କୋରା କରି କରିବେନି, କରିବେନି। ବିଷ୍ଣୁ। ବିଷ୍ଣୁ। ହଁ, ଅନ୍ ଅଛି ମା। ବିଷ୍ଣୁ। ହଁ, ବୋଉ କ'ଣ କରିବ? ତ ଆମର ଆଜି ହେଇଛି ମଟନ୍, ସରି, ଚିକେନ୍, ଦେଶୀ କୁକୁଡ଼ା, ତା ସାଙ୍ଗରେ ଭାତ, ଟାଇଗର ଚୁଙ୍ଗୁଡ଼ି।
ଟାଇଗର ଚୁଙ୍ଗୁଡ଼ି।
କି ଚିଙ୍ଗୁଡ଼ି ଭଲ।
ତ ଭେନାମି ଚୁଙ୍ଗୁଡ଼ି, ତା ସାଙ୍ଗରେ ସାଲାଡ଼, ତା ସାଙ୍ଗରେ ପିଆଜ, ଯେଉଁ ଲେମ୍ବୁ ଆଉ ଲୁଣ। ଆଜି ଚିକେନ୍ କରିଛନ୍ତି ଆଜି।
ଆଉ ତରକାରୀଟା ଦେଇଦିଅ।
ଜାକି।
ଜ୍ୟାକି ଜ୍ୟାକ୍।
ମିସ୍ ଜାକି।
ତ ଆମେ ସମସ୍ତେ ଖାଉଛନ୍ତି।
ପୁରା ସେଫ୍ ଆମର ଲଗା ହେଇଛନ୍ତି ମିସ୍।
ପୁରା ଟୋଟାଲି ମାଷ୍ଟର ସେଫ୍ ବି, ମାଷ୍ଟର ସେଫ୍ ଠାରୁ ବି ଅଧିକ ଭାଇ ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି। ତ ଖାଇସାରନ୍ତୁ, ତାପରେ ଦେଖିବା ଆଉ।